ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍, 200ର ନୋଟ୍ ବି ଥାକ ମାରି ଥୁଆ ହୋଇଛି। ତେବେ ଆଖିକୁ ଅସଲି ଦେଖାଯାଉଥିବା ଏହି ନୋଟ୍ ପୁରାପୁରି ଜାଲ, ଡୁପ୍ଲିକେଟ୍ ନୋଟ୍। ରାଉରକେଲା ସେକ୍ଟର 17 ଅଞ୍ଚଳରେ ଚଢ଼ାଉ କରି ଏତେ ପରିମାଣର ନକଲି ନୋଟ୍ ଜବତ କରିଛି ପୋଲିସ ଓ ଏସ୍ଟିଏଫ୍ର ମିଳିତ ଟିମ୍। ଜବତ ଟଙ୍କାର ଆନୁମାନିକ ମୂଲ୍ୟ 16,11,000 ହେବ। ଘଟଣାସ୍ଥଳରୁ ଶେଖ ଅହମ୍ମଦ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ତା ଘର ଦିଲ୍ଲୀ ମୋଲାରବନ୍ଧରେ। ତେବେ ସେ ରାଉରକେଲା ସେକ୍ଟର 15 ଅଞ୍ଚଳରେ ରହୁଥିଲା। ପୋଲିସର ରେଡ୍ ବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ କଲର ପ୍ରିଣ୍ଟର, କାଳି ଓ ଲାପଟପ୍ ମଧ୍ୟ ଜବତ ହୋଇଛି।
ଏଇ ଜାଲନୋଟ କାରବାରରେ ଜଣେ ଗିରଫ ହେଇଛି, ଆଉ ଜଣେ ଆବସ୍କଣ୍ଡ କରିଯାଇଛି। 14,85,000 ଆମର 500 ଟଙ୍କିଆ ଜାଲି ନୋଟ ଜବତ କରାଯାଇଛି। 200 ଟଙ୍କିଆ ହେଉଛି 1,36,000 ଟଙ୍କା ଜବତ କରାଯାଇଛି।
वो लोग अंदर में दूसरे रूम में क्या क्या करते थे मुझे नहीं पता। जब मैंने देखा ना, उनसे पूछा भैया ये क्या चीज़ है, कह रहा ये पता नहीं है? नहीं, मुझे बिल्कुल को भी नहीं पता, बिल्कुल भी सर नहीं जानता हूँ कि ये करते क्या है। वो भाग गए, गायब है, पता नहीं।
ପୋଲିସର ସୂଚନା ଅନୁସାରେ 3 ମାସ ହେଲା ଅଭିଯୁକ୍ତମାନେ ଜାଲ ନୋଟ୍ କାରବାର ଚଳାଇଥିଲେ। ଦୁର୍ଗାପୂଜାକୁ ଟାର୍ଗେଟ କରି ପ୍ରଚୁର ପରିମାଣର ଫେକ୍ ନୋଟ୍ ଛପାଯାଇଥିବାର ସନ୍ଦେହ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, କେତେ ପରିମାଣର ଜାଲ ନୋଟ୍ ବଜାରକୁ ଯାଇଛି, କୁଆଡ଼େ କୁଆଡ଼େ ଯାଇଛି, ଆଗରୁ କେତେଥର ନକଲି ନୋଟ୍ ଛାପିଛନ୍ତି ଏ ଅଭିଯୁକ୍ତ? ରାଉରକେଲାରୁ ବିହାର ଓ ଦିଲ୍ଲୀକୁ ଲମ୍ବିଛି କି ଜାଲ ନୋଟ୍ କାରବାରର ଚେର? ଏହି କଳା ବେପାରରେ ଆଉ କିଏ କିଏ ସମ୍ପୃକ୍ତ? ଜାଲ ନୋଟ୍ କାରବାରର ମୂଳରେ ପହଞ୍ଚିବା ଏବେ ପୋଲିସ ଓ ଏସ୍ଟିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ।
ବର୍ତ୍ତମାନ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ତାକୁ ଇଣ୍ଟରୋଗେସନ ଚାଲିଛି। ଏ ଷ୍ଟେଜରେ ସେଟା ଡିଟେଲ କହି ହେବନି। ସେଟା ତାକୁ ଇଣ୍ଟରୋଗେସନ ସରିଲା ପରେ ସବିଶେଷ ତଥ୍ୟ। ଏଥିରେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯିବ।
ଏହା ପୂର୍ବରୁ ଗତ ଜୁଲାଇ ମାସରେ ବରଗଡ଼ ପୋଲିସ ଓ ଏସ୍ଟିଏଫ୍ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ 14,29,000 ଟଙ୍କାର ଜାଲ ନୋଟ୍ ଜବତ କରାଯାଇଥିଲା। ସେହି ଘଟଣାରେ ଉତ୍ତରାଖଣ୍ଡର ଜଣଙ୍କୁ ମିଶାଇ ମୋଟ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେହିପରି ସମ୍ବଲପୁରର ଜୁଜୁମରାରୁ ମଧ୍ୟ ଗତ ଜୁଲାଇ 13 ତାରିଖରେ 15 ଲକ୍ଷରୁ ଅଧିକ ନକଲି ନୋଟ୍ ଜବତ ସହିତ 2 ଜଣଙ୍କୁ ଗିରଫ କରାଯାଇଥିଲା। ରାଉରକେଲାରୁ ପବନ ତିୱାରୀଙ୍କ ସହିତ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।